ରୋଚକ ମୋଡରେ। ଶାସକ ଦଳ ବିଜେଡି ପ୍ରାର୍ଥୀ କରିବ କାହାକୁ, ମାକୁ ନା ପୁଅକୁ? ଜଟିଳ ଗଣିତ ଅଡୁଆରେ ବିଜେଡି। ପ୍ରାର୍ଥୀପତ୍ର ଦାଖଲ ପାଇଁ ନିର୍ବାଚନ କମିଶନଙ୍କ ନୋଟିଫିକେସନ ଜାରି ହୋଇସାରିଛି, କିନ୍ତୁ ତିନି ଦଳଙ୍କର ପ୍ରାର୍ଥୀ କିଏ ହେବ ଅଙ୍କ ଛିଣ୍ଡୁନି। ଶାସକ ଦଳ ବିଜେଡି କାହାକୁ ପ୍ରାର୍ଥୀ କରିବ, ମା ନା ପୁଅ, ତାକୁ ନେଇ ଚାଲିଛି ଭିଡ଼ା ଓଟରା। ଗୋଟିଏ ଗୋଷ୍ଠୀ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ମା ପ୍ରତିଭା ମହାରଥୀଙ୍କୁ ସମର୍ଥନ କରୁଛନ୍ତି। କୁହାଯାଉଛି, ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଓ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ପ୍ରତିଭାକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟ ରୁଦ୍ର ପ୍ରତାପଙ୍କୁ ସମର୍ଥନ କରୁଛନ୍ତି। ତେବେ ରୁଦ୍ର ପ୍ରତାପଙ୍କ ପଲ୍ଲା ଟିକିଏ ଭାରି ଥିବା ଜଣାପଡୁଛି, କାରଣ ପିପିଲି ବିଜେଡି ଯୁବ ଓ ଛାତ୍ର ଗୋଷ୍ଠୀ ରୁଦ୍ର ପ୍ରତାପଙ୍କ ସପକ୍ଷରେ।
ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ସବୁବେଳେ ୱାର୍ଡ଼ ସ୍ତରରେ, ତୃଣମୂଳ ସ୍ତରରେ ସଂଗଠନ କରିବା କାର୍ଯ୍ୟ କରିଆସିଛି ଏବଂ ଆମେ ପ୍ରଥମେ ତୃଣମୂଳ ସ୍ତରରେ ଆମର ଯାହା ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଗରୁ ତ ଚାଲିଥିଲା, ଏବେ ଆଉ ଥରେ ପୁନର୍ବାର ସବୁ ପଞ୍ଚାୟତରେ ଆରମ୍ଭ ହୋଇଛି। ଯେଉଁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ପ୍ରତି ମଧ୍ୟ ଲୋକମାନଙ୍କର ସମ୍ବେଦନା ରହିଛି, ତାଙ୍କ ପାଇଁ ଶ୍ରଦ୍ଧା ଭଲ ପାଇବା ରହିଛି। ତାକୁ ପାଥେୟ କରିକି ଆମେ ନିର୍ବାଚନ ଲଢ଼ିବୁ। ବିଶେଷ ସଂଘର୍ଷ କରିବାର କିଛି ଅବକାଶ ନାହିଁ। ଲୋକମାନେ ସ୍ୱତଃ ନିସ୍ଫୂର୍ତ୍ତ ଭାବରେ ତାଙ୍କର ଭଲ ପାଇବା ପ୍ରଦର୍ଶନ କରୁଛନ୍ତି ବିଜୁ ଜନତା ଦଳ ପ୍ରତି। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେଠି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।
ବିଜେପି ପିପିଲି ପାଇଁ ଏକ ପ୍ରକାର ପ୍ରାର୍ଥୀ ସ୍ଥିର କରିସାରିଛି। ପୂର୍ବତନ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ହିଁ ଟିକେଟ୍ ଦେବାକୁ ନିଷ୍ପତ୍ତି ହୋଇଛି, କାରଣ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କଠାରୁ ମାତ୍ର 18,000 ଭୋଟରେ ହାରିଥିଲେ। ଏଥିସହ ଆଶ୍ରିତଙ୍କ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ତାଙ୍କ ମନୋବଳକୁ ଦୃଢ଼ କରିଛି। କିନ୍ତୁ କଂଗ୍ରେସର ତିନି ଜଣଙ୍କ ନାଁ ଏବେ ଚର୍ଚ୍ଚାକୁ ଆସିଛି: ନିଶିକାନ୍ତ ମିଶ୍ର, ଅଜିତ କୁମାର ମଙ୍ଗରାଜ ଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଅଜିତ ମଙ୍ଗରାଜ ପୂର୍ବରୁ ଅଳ୍ପ ଭୋଟ ପାଇ ନିଜ ଛବିକୁ ମଳିନ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ହେଉଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଏକାନ୍ତ ଅନୁଗତ। ହେଲେ ଯୁଧିଷ୍ଠିର ବିଜେଡିକୁ ସମର୍ଥନ ପରେ ତାଙ୍କର ସମର୍ଥକମାନେ ପୂର୍ଣ୍ଣଚନ୍ଦ୍ରଙ୍କ ସପକ୍ଷରେ ବାହାରିଛନ୍ତି।
ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ 17 ତାରିଖରେ ଡେଲାଙ୍ଗ ପିପିଲିର ମତଦାତା ସମ୍ମାନସ୍ପଦ ଭୋଟର ଭାଇ ଓ ଭଉଣୀମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଲୋକଙ୍କର ହକ୍ ପାଇଁ ଲଢ଼େଇ କରେ ଏବଂ ଗରିବ ଲୋକଙ୍କ ସାଙ୍ଗରେ ରହିଥାଏ। ନିର୍ବାଚନ ଗୋଟେ ପ୍ରକ୍ରିୟା, ତେଣୁ ନିର୍ବାଚନ ଯେହେତୁ ଉପନିର୍ବାଚନ ଆସିଛି, ଆଗାମୀ ଦିନରେ ନିର୍ବାଚନ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଘରେ ଘରେ ଲୋକଙ୍କ ସାଙ୍ଗରେ ରହିଛି। ଯେହେତୁ ନିର୍ବାଚନ ଆସିଛି, ଆମେ ତଳ ସ୍ତରରେ ପ୍ରତି ଗାଁରେ, ପ୍ରତି ୱାର୍ଡ଼ ସ୍ତରରେ, ପ୍ରତି ଘରେ ଆମେ ପହଞ୍ଚୁଛୁ, ପହଞ୍ଚିବାକୁ ବି ଚେଷ୍ଟା କରୁଛୁ।
ପଞ୍ଚାୟତ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଛି, ବ୍ଲକ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଛି। ଗତ 13 ତାରିଖରେ ଗାନ୍ଧୀ ପୀଠଠାରୁ ଦାନମୁକୁନ୍ଦପୁର ପର୍ଯ୍ୟନ୍ତ ଗାନ୍ଧୀ ସଦ୍ଭାବନା ଶୋଭାଯାତ୍ରା କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଥିଲା। ଲୋକ କଂଗ୍ରେସ ସହିତ ଯୋଡ଼ି ହେଉଛନ୍ତି। ଦଳ ଯାହାକୁ ବି ପ୍ରାର୍ଥୀ କରୁନା କାହିଁ, କଂଗ୍ରେସ ଏଠି ଏକାକୀ ନିର୍ବାଚନ ଲଢ଼ିବ। ବିଗତ 20 ବର୍ଷରେ ସରକାରୀ ଦଳର ବିଫଳତାକୁ ଆମେ ଏଥର ନିର୍ବାଚନରେ ଆୟୁଧ କରିବୁ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ଦୁର୍ନୀତିକୁ ଆମେ ନିର୍ବାଚନୀ ଇସ୍ତାହାର ନିର୍ବାଚନରେ ମୁଦା କରିବୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1995ରୁ 2000 ମସିହା ମଧ୍ୟରେ କଂଗ୍ରେସ ସରକାର ଥିବା ସମୟରେ ପିପିଲିରେ ହୋଇଥିବା ବିକାଶ, ପିପିଲିରେ ହୋଇଥିବା ଗଠନମୂଳକ କାର୍ଯ୍ୟକ୍ରମକୁ ନେଇ ଆମେ ନିର୍ବାଚନକୁ ଯିବୁ।
ଆସନ୍ତା 30 ତାରିଖ ସୁଦ୍ଧା ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ଏହାପରେ 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏପ୍ରିଲ 3 ତାରିଖରେ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ 17 ତାରିଖରେ ଭୋଟ ହୋଇ ମେ 2 ତାରିଖରେ ଗଣତି ହେବ। Bureau report, Odisha reporter.